ଓମ୍ ଶାନ୍ତି। ବର୍ତ୍ତମାନ କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ସଙ୍ଗମ ଯୁଗ ଅର୍ଥାତ୍ ସବୁବେଳେ ଭଗବାନଙ୍କ ସଙ୍ଗରେ ରହିବାର ସମୟ। ସଙ୍ଗମ ଯୁଗର ସମୟ ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ବର୍ଷ ସଙ୍ଗେ ସମାନ। ତେଣୁ ଭଗବାନ ପରମାତ୍ମା ଆସି ଆମ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସଙ୍ଗମ ଯୁଗରେ ବର୍ତ୍ତମାନ ଭଗବାନ ଆସି ଏବେ ଗୀତା ଜ୍ଞାନ ଦେଉଛନ୍ତି। ଏଇ ଗୀତା ଜ୍ଞାନ ଆଧାରରେ ଆମେ ସତ୍ୟଯୁଗ ଦୁନିଆ ଅର୍ଥାତ୍ ଦେବୀ ଦେବତା ତୁଲ୍ୟ ବନିପାରିବା। ତେଣୁ ହେ ମୋର ସନ୍ତାନମାନେ, ଏବେ ସମୟକୁ ନଷ୍ଟ କର ନାହିଁ। ସମୟ ବହୁତ ମୂଲ୍ୟବାନ। ତେଣୁ ତ ସବୁବେଳେ ଆମେ ସମୟ ପ୍ରତି ଧ୍ୟାନ ଦେବା। ସେଥିପାଇଁ କୁହାଯାଇଛି, ହର ଘଡ଼ିକୁ ଅନ୍ତିମ ଘଡ଼ି ସମଝ। ପ୍ରତ୍ୟେକ ଘଡ଼ିକୁ ଆମେ ଅନ୍ତିମ ଘଡ଼ି ବୋଲି ଭାବିବା। ବର୍ତ୍ତମାନ ତ ଆମେ ଘଡ଼ିକୁ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ୱାଚ୍ ମାନେ କ'ଣ ସେ ବିଷୟରେ ଆମେ ଟିକେ ଜାଣିବା। WATCH, W ମାନେ ୱାର୍ଡ଼, ଏ ମାନେ ଆକ୍ସନ୍, ଟି ମାନେ ଥଟ୍, ସି ମାନେ କୁଲନେସ୍, ଏଚ୍ ମାନେ ହ୍ୟାପିନେସ୍। ତ ଭଗବାନ କହୁଛନ୍ତି ତମର ୱାର୍ଡ଼ ବା ବୋଲ, ଏକ ଏକ ବୋଲ बहुत मूल्यवान। इसीलिए कम बोलो, धीरे बोलो, मीठा बोलो, जो बोलना है तोल के बोलो। तो इसीलिए भगवान कहते हैं बच्चे, बोल को सदा कंट्रोल में रखो, जो बोलना है तोल के बोलो। तो फिर एक्शन, कर्म, तो ସବୁବେଳେ ଆମେ କର୍ମ ପ୍ରତି ଧ୍ୟାନ ଦେବା। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସାଧା ଜୀବନଯାପନ, ଉଚ୍ଚ ବିଚାର ରଖିବା। टी अर्थात थॉट, तो हमारा संकल्प सभी के प्रति शुभ भावना, शुभ कामना ରଖିବା ଦରକାର। सी अर्थात कूलनेस, तो सदा हम ସନ୍ତାନ ମାନେ ଶୀତଳତାର ଗୁଣକୁ ଧାରଣ କରିବା। ଏଚ୍ ହେଲା ହ୍ୟାପିନେସ୍, ସବୁବେଳେ ଆମେ ଖୁସି ରହିବା। खुशी जैसी खुराक नहीं। ତେଣୁ ଭଗବାନ କହୁଛନ୍ତି ଖୁସି କୌଣସି ମାର୍କେଟରେ ମିଳିବ ନାହିଁ। ଖୁସି କେବଳ ଭଗବାନଙ୍କ ସ୍ମରଣରେ ହିଁ, ପରମାତ୍ମାଙ୍କର ସ୍ମୃତିରେ ହିଁ ଆମ ଖୁସି ପ୍ରାପ୍ତ ହୋଇପାରିବ। ତେଣୁ ଭଗବାନ କହୁଛନ୍ତି, ହେ ସନ୍ତାନମାନେ, ବର୍ତ୍ତମାନ ଏ ସଙ୍ଗମ ଯୁଗକୁ ଜାଣ, ଭଗବାନଙ୍କୁ ଜାଣ, ତାଙ୍କର ମତରେ ଚାଲ, ତାହେଲେ ଆମେ ଭବିଷ୍ୟତରେ ଆମେ ଦେବୀ ଦେବତା ପଦକୁ ପ୍ରାପ୍ତ କରିପାରିବା। ସେଥିପାଇଁ ସବୁବେଳେ ଆମେ ସେ ଈଶ୍ୱରଙ୍କୁ ସାଥିରେ ରଖିବା। ସେଥିପାଇଁ ସେ ଈଶ୍ୱରଙ୍କ ବିଷୟରେ ମୁଁ ଗୋଟିଏ ଗୀତ ପ୍ରକଟ କରୁଛି ଆପଣଙ୍କ ସାମ୍ନାରେ। ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है, ईश्वर अपने साथ है, डरने की क्या बात है। समय से पहले भाग्य से ज्यादा बोलो किसने पाया है। तेरा था जो तुझे मिला है, कोई तो छीन न पाया है।
जीवन प्रभु सौगात है, फिर काहे फिक्रात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है, ईश्वर अपने साथ है, डरने की क्या बात है। ओम शांति।